ଏଇଟା ଭାଇ ଆପଣ ପୁରା ବାଲେଶ୍ୱର ବାଣ ମାର୍କେଟରେ ଯେତିକି ଷ୍ଟଲ୍ ଅଛି ସବୁ ଜାଗାରେ ଦେଖିଦେବେ, ଏଇ ଆଇଟମଟା ମେ ବି ମୋ ହିସାବରେ କେହି ରଖିନଥିବେ, କାରଣ ଏଇଟା ବହୁତ ଏକ୍ସପେନ୍ସିଭ୍ ରହୁଛି। ନର୍ମାଲ୍ 100 ସର୍ଟ ଯେଉଁଠି ଆପଣଙ୍କର ରେଟ୍ ଆସିଯାଉଛି 1500, ସେଇ ଜାଗାରେ ଏଇଟା ମିନିମମ୍ଟା ଆପଣଙ୍କର 3000 ଏବଭ୍ ଆସିଯାଉଛି। କାରଣ ଏହାର ଡାଇମେନସନ୍ ବିଷୟରେ ମୁଁ ଆଉ ଟିକେ ଆଗରୁ କହୁଥିଲି, ଏଇଟା କର୍ଭ ସେପ୍ରେ ରହୁଛି। ଏଟ୍ ଏ ଟାଇମ୍ 10ଟା ବାହାରୁଛି, 10 ଥର ବାହାରୁଛି।
ଖୋଲିଦେଲେ ଏଇଟା ଏଟ୍ ଏ ଟାଇମ୍ ଲଗେଇବେ।
ଆଚ୍ଛା।
ଜମ୍ପ ଜମ୍ପ କରିବ, ସ୍ପ୍ରିଙ୍ଗ ଟାଇପ୍ରେ ଜମ୍ପ ଜମ୍ପ।
ଆଗେ ଅନାର ହେବ, ତାପରେ ବ୍ଲାଷ୍ଟ ହେବ। ଇଏ ଭିତରେ ଅଛି 10 ପିସ୍ ଅଛି ଆ ଭିତରେ।
ବହୁତ ରେୟାର ଆଇଟମ୍ ଅଛି। ଏତେ ବଡ଼ ବମ୍ ମେ ବି ଆଗରୁ କାଳୀପୂଜା ମାର୍କେଟରେ ଆସିଛି କି ନାହିଁ ମୁଁ ସିଓର ନୁହଁ, ବଟ୍ କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅଛି ଆଉ ସାଉଣ୍ଡ ବି ବହୁତ ବଢ଼ିଆ ଅଛି।
30 ସର୍ଟ ଅଛି ନା?
30 ସର୍ଟ। ଏଇଟା ନେଇକି ଆସିଯିବ 1100 ଭିତରେ ଆସିଯିବ।
1100 ଭିତରେ। ଜୟ ଜଗନ୍ନାଥ। ତ ଆଜି ଆମେ ଚାଲିଲେ ସାଙ୍ଗମାନେ, ବାଲେଶ୍ଵର ବାଣ କେଉଁଠି ବିକ୍ରି ହେଉଛି ତ ଦେଖିବା ଚାଲନ୍ତୁ। ଆଜିକା ବ୍ଲଗ୍ ଅଛି ବାଲେଶ୍ଵର ବାଣ ଷ୍ଟଲ୍ କେଉଁଠି ପଡ଼ିଛି, ଚାଲନ୍ତୁ ସେଇଠିକି ଯିବା।
କ'ଣ କେମିତି ପ୍ରାଇସ୍ ଅଛି?
ସବୁ ଡିଟେଲ୍ସ ଦେଖିବା ଚାଲନ୍ତୁ। ବାଣ ବିକ୍ରି ହୁଏ ଯେଉଁଟାକି ଜିଲ୍ଲା ସ୍କୁଲ ଆଉ ଗୋଟେ ITI field. ତ ଏବେ ଆମେ ଜିଲ୍ଲା ସ୍କୁଲ ଯାଉଛେ, କ'ଣ କେମିତି ଷ୍ଟଲ୍ ଲାଗିଛି ଦେଖେଇବି ଭିଡ଼ିଓରେ, ଚାଲନ୍ତୁ।
ଦେଖନ୍ତୁ, ଭିଡ଼ ବି ହେଇଛି।
ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଛୁ ଜିଲ୍ଲା ସ୍କୁଲ ଫିଲ୍ଡରେ। ତ ଏପଟର ବ୍ଲକ୍ ସିଷ୍ଟମ୍ ଏମିତି କିଛି ଅଛି, ବ୍ଲକ୍ ସବୁ ବ୍ଲକ୍ ସିଷ୍ଟମ୍। ଏଟା ଗୋଟେ ଅଛି ଏ ବ୍ଲକ୍, ଏଟା ବି, ଏଟା ସି, ଡି। ତ ପ୍ରଥମେ ଆମେ ଏ ବ୍ଲକ୍ରୁ ଷ୍ଟାର୍ଟ କରିବା ଚାଲନ୍ତୁ। କାଦ ପ୍ରବଳ। ଷ୍ଟଲ୍ ନମ୍ବର 1କୁ ଯିବା ଚାଲ। ଭାଇ ବୁଟ୍ ପିନ୍ଧିକି ଏଠି ଠକିଗଲେ। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଷ୍ଟଲ୍ ନମ୍ବର 1 ପାଖରେ। ତ ଦେଖିବା ଭାଇଙ୍କ ପାଖରେ କ'ଣ କ'ଣ ବାଣ ରଖିଛନ୍ତି।
ଇଏ 5 ବର୍ଷ ତଳେ ଆମେ ଆଣିଥିଲେ, ଫାଷ୍ଟ ବିକ୍ରି କରିବା ଲୋକ ଆମେ। ସେତିକି ଆଳେ କଲେ କିସ ଜିନିଷ ଏଟାକୁ କାଠ ଗୁଣ୍ଡ ଗୁଡ଼ା ଦେଇଛନ୍ତି, ବିକ୍ରି ହବନି ଦେଇ ବିକ୍ରି ହେଲାନି। କିନ୍ତୁ ଏଇ ବର୍ଷ ହିଁ କଷ୍ଟମର ଏଇଟା ହିଁ ମାଗୁଛନ୍ତି।
କେତେ ଏଟା ପ୍ରାଇସ୍ କ'ଣ କେତେ କ'ଣ ଅଛି?
ଏଇଟା 10 ଟଙ୍କା ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ଗୋଟେ 10 ଟଙ୍କା, ଫୁଲ୍ ପ୍ୟାକେଟ୍ ନେଲେ 80 ଟଙ୍କା ପଡ଼ିବ। ଫୁଲ୍ ପ୍ୟାକେଟ୍ 80 ଟଙ୍କା।
କେତେ ପିସ୍ ରହୁଛି?
10 ପିସ୍ ରହୁଛି।
ଏଟା କେମିତିଆ କ'ଣ ମାନେ?
ଏଟାକୁ ୱାଣ୍ଡର ଥ୍ରୋ, ମାନେ ଏମିତି ଏଟା ଅଛି, ଏମିତି ୱାଲକୁ ମାରିଲେ ଥ୍ରୋ କଲେ ଫାଟିବ ଆଉ।
ଏଇଟା
ହଁ, ଏଟା ନୂଆ ଆଇଟମ୍ ଅଛି, ବିକ୍ରି ହଉଛି, ଭଲ ବିକ୍ରି ହଉଛି ଏଟା। ଆଉ ତ ହଁ, ଏଟା ପୁରା କରତ ଫରତ ଗୁଣ୍ଡ ଭିତରେ ଦେଇଛି, ମାନେ ପ୍ୟାକିଂଟା ବି ବହୁତ ସ୍ମୁଥ ଅଛି।
ପୁରା ଡ୍ରାଇ ଫ୍ରୁଟ୍ସ ଭଳିଆ ହେଇଛି ଆଉ।
ଆ ଭିତରେ କେତେ 30 ପିସ୍, 20-30 ପିସ୍ ଥିବ ଆଉ।
ଏଇଟା ନୂଆ ନୁହେଁ, ପୁରୁଣା?
ନା, ନୂଆ, ଏଇ ବର୍ଷ ଏଇଟା ବିକ୍ରି ଅଛି ବେଶୀ।
ୟା ପୂର୍ବରୁ ଏଇଟା ପପ୍ ଥିଲା?
ଆ ପୂର୍ବରୁ ଏଇ ପପ୍ ଟା ଏଇଟା ବିକ୍ରି ହଉଥିଲା ବହୁତ। ଏଇଟାକ ତ ଏ ବର୍ଷ ଟିକେ ବିକ୍ରି କମିଯାଇଛି, ବର୍ତ୍ତମାନ ବିକ୍ରି ସେଇଟା ବର୍ତ୍ତମାନ ଅଛି, ସେଇଟା ଅଛି। ଆଉ ଏଇଟା ବିଡ଼ି ବମ୍, ଏଇଟା ଗୋଟେ ବିଡ଼ି ବମ୍ କହୁଛନ୍ତି, ଇଏ ବି ବହୁତ ବିକ୍ରି। ଇଏ ବି ବାହାରିଲାଣି 3-4 ବର୍ଷ ବାହାରିଲାଣି, କିନ୍ତୁ ଏଇ ବର୍ଷ ବି ବେଶୀ ବିକ୍ରି, ଏଇ ବର୍ଷ ବି ବିକ୍ରି ଆର ବେଶୀ ବଢିଯାଇଛି।
ଏଇଟା ଟିକେ ଖୋଲନ୍ତୁ ନା ଟିକେ।
ଇଏ ବି ସେଇ ଟାଇପର ଏକା ରଙ୍ଗ ଦେଖାଯିବ। ଏଟା କଚାଡ଼ିବନି, ଏଟାକ ଦିଆସିଲି ଭଳିଆ।
ଏଇଟା କ'ଣ ଫୁଟିବ?
ହଁ, ଏଟା ଫୁଟିବ।
ତ ଘଷିଲେ ଯାଇକି ଫୁଟିବ?
ହଁ, ଏଟା ପୁରା ଦିଆସିଲି ଭଳିଆ ଫୁଟିବ ଆଜ୍ଞା।
ଏଇଟା ଜାଣିଛି।
ସିଗାରେଟ।
Cigar bomb.
ଏରିକୁ ନହେଲେ କୋଉଠି ଧୂପ ଲଗେଇଦେଲେ।
ବି ହବ ଏମିତି, ତାର ଦିଆସିଲି ଅଛି ନାଇଁ। ଏଇଟା ଅଛି ଗୋଟେ ଷ୍ଟିକ୍ ରେ 3ଟା କଲର ବାହାରିବ, ନୂଆ ଆସିଛି। ଏଟା ଆସିଲାଣି 2 ବର୍ଷ ହେଲାଣି, ବାକି ଏଇ ବର୍ଷ କଷ୍ଟମର ମାଗୁଛନ୍ତି ଏଇ ବର୍ଷ।
ପୁରା ଧୂପ ଭଳିଆ ହେଇଛି ଆଉ।
ହଁ, ମାନେ ଏଇଟା ଗ୍ରୀନ୍ ଜଳିବ, ଏଇଟା ରେଡ୍ ଜଳିବ, ଡବଲ ଷ୍ଟିକ୍ ଟ୍ରିକ୍ସ ମିକ୍ସ ଦେଇଛି ଆଉ ଡବଲ ଷ୍ଟିକ୍ ଆଉ।
ଏଇଟା କେତେଟା ରହୁଛି, କେତେ କ'ଣ ପ୍ରାଇସ୍?
10 ପିସ୍ ଅଛି।
ହଁ।
ଇଏ ପ୍ୟାକେଟ୍ 50 ଟଙ୍କା ଅଛି। ଆଉ ନୂଆ ଆଇଟମ୍ ଅଛି ଏଟା, 2-3 ବର୍ଷ ବାହାରିଲାଣି, କିନ୍ତୁ ଏଇ ବର୍ଷ ହିଁ କଷ୍ଟମର ମାଗୁଛନ୍ତି।
ଆଉ ବମ୍ ଉପରେ କ'ଣ ଅଛି?
ବମ୍ ଉପରେ ଏସବୁ ହବ।
ବମ୍ ସର୍ଟ ଉପରେ?
ସର୍ଟ ସବୁ ହବ, 12 ସର୍ଟ ହବ, 10 ସର୍ଟ ହବ, 15 ସର୍ଟ ହବ, 30 ସର୍ଟ ହବ, ଅଛି ସବୁ ଭେରାଇଟି ଅଛି। ଦାମ ବି ସେମିତି କିଛି ବଢ଼ି ନାହିଁ, ସବୁ ନ୍ୟାଚୁରାଲ ଦାମ ଅଛି।
ନର୍ମାଲ ଉପରେ ସବୁ ଅଛି। ଆଉ ଇଏ ତ ରେଗୁଲାର, ଇଏ ସବୁବେଳେ ଫୁଟା, ସବୁବେଳେ ଇଏ। ଆଉ
ଏ ବର୍ଷ ନୂଆ କ'ଣ ଅଛି?
ନୂଆ ଏ ବର୍ଷ ଏଇଟାକ ଗୋଟେ ଦିଟା ଯାହା
ଯେଉଁ ୱାନ୍ ମାର।
ଏଇଟା ହବ। ଏଇଟା ହବ ନୂଆ ଅଛି। ଆଗରୁ ସର୍ଟ ଆସୁଥିଲା, ଏବେ ଗୋଟେ ରକେଟର ସର୍ଟ ଆସିଛି। ଏଇ ଯେ ଆଇପିଏଲ ଫାଇପିଏଲ ଦେଖୁନା, ଗୋଟେ ଥର ଲଗେଇଲେ ଏକଥରେ ବାହାରିବ ଏରକ, ବାସ୍ ବାସ୍।
ଏଇଟା କେତେଟା ସର୍ଟ? ଏଇଟା କ'ଣ ସାଉଣ୍ଡ ହବ?
ହୁଁ।
ମ୍ୟୁଜିକାଲ?
ତଳେ, ହଁ, ତଳେ ଫୁଟିବ, ତାପରେ ଉପରେ ଫୁଟିବ।
କେତେଟା ସର୍ଟ ଏଟା?
ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଆସିଛି। ବୋଧେ ୫ଟା ବୋଧେ ଅଛି, ୫ଟା ଚିତ୍ର ଅଛି, ୫ଟା ଥିବ।
ଏଟା ପ୍ରାଇସ୍ କେତେ ଅଛି କେତେ?
ଇଏ ସେଇ 700 ଭିତରେ ଆସିବ।
ଆଉ ଗୋଟେ ସେଟା ଯୋଉ ପ୍ୟାକେଟର ଗୋଟେ ଅଛି, ସେଟା କେତେ ଅଛି?
କେଟା?
ଭାଇ, ଯୋଉଟା ସିଧା ବାଲା ଅଛି, ଗୋଲ ବାଲା।
ଏଇଟା?
ହଁ।
ସେଟା ପପକର୍ନ।
ପପକର୍ନ।
ସେଟା ବି ନୂଆ ଆଇଟମ ଅଛି।
ଟିକେ ଏଇପଟକୁ ଆସିବ।
ଏଟା ବି ପପକର୍ନ, ମାନେ ଯେ ପପକର୍ନ ଭଳିଆ ଇଏ ପୁରା ହବ, ଲାଇଟିଂ ହବ ଆଉ ସ୍ପ୍ରେଡ ହବ ପୁରା ଇଏ ଭଳିଆ, ଫୁଟିବନି, ଇଏ ଚଡ ଚଡ ଟାଇପ ର ହବ।
ପପକର୍ନ ଏଟା ଅଛି।
ହଁ, ଲାଇଟିଂ ଟା ବେଶୀ ସମୟ ରହିବ।
ଇଏ ପ୍ରାଇସ୍ କେତେ କ'ଣ ଅଛି?
ଇଏ ସେଇ 300 ଟଙ୍କା ଭିତରେ ଆସିବ।
ଦାନାଟା ପପକର୍ନ ଟାଇପର।
ହୁଁ, ବାସ୍ ବାସ୍ ବାସ୍, ଦାନାଟା ପୁରା ପପକର୍ନ ଟାଇପ ର, ପୁରା ଚଡ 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 ଆବାଜ ହେଇକି ପୁରା ଆସିବ।
ତା ତଳେ ଯୋଉ ଗୋଲ ଗୋଲ ସେଟା କ'ଣ?
ଏଇଟା 12 ସଟ୍, ଏଇଟା 12 ସଟ୍ ଅଛି, 12 ସଟ୍, 10 ସଟ୍।
ଏଟା ଦୁଇଟା।
ଏଇଟା ସିଙ୍ଗଲ ସଟ୍।
ସିଙ୍ଗଲ ସଟ୍, ଏଟା ସିଙ୍ଗଲ ସଟ୍।
ସିଙ୍ଗଲ ସଟ୍।
ତିନିଟା ଅଛି ନା?
ତିନିଟା ଅଛି ତା ଭିତରେ। ଏଟା ମଲ୍ଟି ଅଛି, ଫ୍ଲାସ୍।
ଏଇଟା କେମିତିଆ କ'ଣ ଅଛି?
ଏଟାକ ତଳେ ଫୁଟିବ, ଉପରେ ଫୁଟିବ, ଚଡ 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 ଆବାଜ ହବ।
କେତେ ଟଙ୍କା ଅଛି ତିନିଟାକୁ?
ଇଏ ଆସିବ ସେଇ
ହଁ, ଅନାର ବଡ଼
1000 ଖଣ୍ଡ ଭିତରେ ଆସିବ।
1000 ଖଣ୍ଡ।
ଏଟା ଛୋଟ ସେ ଯେ ଆଗରୁ ଯୋଉ ଅନାର ପ୍ୟାକେଟ ଦଉଥିଲୁ କାଇଁ?
ଆଉ ଏ ଚକୋଲେଟ୍ ବମ୍ ଦେଖିବା ଟିକେ, କ'ଣ ଏଟା ହେଭି ବାଲା ଅଛି।
ଚକୋଲେଟ ବମ୍ ଏଟା ଆସିବ।
ଯେଟା 12ଟା ରହୁଥିଲା, 10ଟା ନା?
କଚଡ଼ା ବମ୍ ଆସୁନି, କଚଡ଼ା ବମ୍ ପୁରା ଏଠି ଦେଶୀ ଏଲାଉ ନାହିଁ।
ଏଇଟା କ'ଣ ଲେଖା ହେଇଛି? ବେଙ୍ଗଲ ପ୍ରବଳ ନା କ'ଣ?
ହଁ, ପ୍ରବଳ।
ହଁ, ପ୍ରବଳ। ପ୍ରବାଳ।
ହଁ, ଅରିଜିନାଲ।
ଏଇଟା କ'ଣ ଯିଏ ନବ ୫ଟା?
ନା, ଖୋଲା ବି ମିଳିବ।
ହଁ, 30 ବାଲା ଦିଟା ଦବୁ।
ହଁ, ପ୍ୟାକେଟ କଲର ତାର ଅଛି ଅଲଗା ଅଲଗା।
ଏଇଟା କେତେ ପିସ୍ ରହୁଛି ନା? 10ଟା?
ଏଟା ଗୋଟେ ପ୍ୟାକେଟ 10 ପିସ୍।
କେତେଟା ଗୋଟେ କେତେ ଆସିବ?
ଇଏ ଆସିବ ସେଇ 50-60 ଟଙ୍କା ପ୍ୟାକେଟ ଅଛି।
30 ବାଲା ଦିଟା ଦେ ଆଉ ଚିନା ପଟକା।
ଆଉ ଏଇ ଯୋଉ ଇଏ ଗୋଟେ ଗ୍ରୀନ କଲର ବାଲା ସୁତୁଲି?
ହଁ, ଇଏ ଆସିବ ସୁତଲି ବମ୍। ଏଟା ସୁତଲି ବମ୍ ଏଟା ଅଛି।
ଇଏ କେତେ ଅଛି?
ଇଏ ଆସିବ 100 ଟଙ୍କା ପ୍ୟାକେଟ।
12ଟା ଅଛି ନା?
12ଟା।
100 ଟଙ୍କା ପ୍ୟାକେଟ୍।
ଆଜ୍ଞା।
ଆଚ୍ଛା, ପାଣି ବାଲା କ'ଣ ଅଛି?
ଆଉ ସେଟା ଦିଟା ଦବୁ।
ପାଣି ବାଲା ଏବେ ଆସୁନି, ବହୁତ କମ ଆସୁଛି। ପାଣି ବାଲା ଆମର ବଡ ସାଇଜଟା ହବ।
ଆଉ ବମ୍, ହାଇଡ୍ରୋ ବମ୍ ଦି ପ୍ୟାକେଟ।
ଏଇଟା ଆସିବ ପାଣି ବମ୍।
ଏଟା ଟିକେ ବଡ଼ ସାଇଜର ଅଛି।
ବଡ ସାଇଜ ଅଛି।
ଇଏ କେତେଟା ରହୁଛି?
10 ପିସ୍।
10 ପିସ୍ କେତେ ଟଙ୍କା ଅଛି?
ଇଏ 200 ଟଙ୍କା ପଡ଼ିଯିବ ପ୍ୟାକେଟ।
ଏଟା ବଡ଼ ସାଇଜର, ସାଉଣ୍ଡ ହବ ଅଧିକା।
ଚିନା ପଟକା 500।
ଆଉ କ'ଣ ଏକ୍ସଟ୍ରା କ'ଣ ଅଛି ନୂଆ?
ଏକ୍ସଟ୍ରା ଟୁ ବମ୍ ହବ, ଥ୍ରୀ ବମ୍ ହବ, ମାନେ ଗୋଟେ ବମ୍ ଦି ଥର ଫୁଟିବ, ଗୋଟେ ବମ୍ ତିନି ଥର ଫୁଟିବ।
ଏଇଟା ଗୋଟେ କ'ଣଟା ଯୋଉଟା ଅଛି, ଏଇଟା ଯୋଉ ଲୀଲା?
ଏଇଟା?
ତା ତଳଟା ପୁରା।
ଏଇଟା?
ହଁ।
ଏଇଟା ଅନାର ହେଇକି ଫାଟିବ।
ମାନେ କ'ଣ ଗୋଟେ ପ୍ୟାକେଟଟା, ପେଟିଟା ଅଛି ନା?
ସେଟା ପୁରା ପେଟି ଅଛି। ଏଇଟା ତାର ପ୍ୟାକେଟ, ଏଟା ଗଙ୍ଗା ଯମୁନା ଇଏ ଜିନିଷ, ଏଇଟା ଗୋଟେ କମ୍ପାନୀ, ସେଟା ଗୋଟେ କମ୍ପାନୀ।
ଏଇଟା ଗଙ୍ଗା ଯମୁନା?
ଆଜ୍ଞା।
ଏଇଟା ଅନାରଟା ନା?
ଅନାର ହେଇକି ଫାଟିବ, ଅନାର ହେଇକି ଫାଟିବ। ହେଇଗଲାଣି ସାର୍ ଆପଣଙ୍କର? ଆଜ୍ଞା। ମୋବାଇଲଟା ଧରିନେ ତ ଟିକେ।
5 ପିସ୍ ରହୁଛି ଏଇଟା।
ମୋ ଖାତା ଖାଇବେ?
5 ପିସ୍ ରହୁଛି। ଆଉ
ତ ମୋ କାଗଜ କାଇଁ?
ଏଇଟା କେତେ ଅଛି?
ଏଇଟା 100 ଟଙ୍କା ପ୍ୟାକେଟ।
ସେ ଗୋଟେ ଥାଉ, ସିଙ୍ଗଲ ସର ଗୋଟେ।
20 ଟଙ୍କା ଲେଖାଏଁ ଅଛି ଆଉ।
ଡବଲ ଗୋଟେ କାଢି, ବାସ୍ ଥାଉ, ଆଉ ଦରକାର ନାହିଁ।
ଧର ଧର ଧର।
ବାସ୍, ଖାଲି ସେଇ ଦୁଇଟା ଖାଲି ଦେଖେଇଦେବେ।
ଏଇଟା?
ସେଟା ଆଉ ସେଇ ପଛପଟ।
ଆଜ୍ଞା।
ହଁ।
ଏଇଟା ସିଙ୍ଗଲ ସଟ୍। ଏଇଟା ଇଏ 60 ରୁପିଆ।
ସିଙ୍ଗଲ ସଟ୍ ଅଛି।
ଆଜ୍ଞା।
ଏଇଟା ବୋଧେ ଅଧିକ। ଏଇଟା ଖାଲି ଗୋଟେ ହବ। ସେଟା ଗୋଟେ ଖୋଲୁଛନ୍ତି ଦେଖ, ଖୋଲୁଛନ୍ତି ଦେଖ।
ସେଟା ଆଉ ଗୋଟେ।
ଏ ଶିବ ବାବୁ, ଏଠିକି ଆସ ନା ଟିକେ।
ସେଇଟା କେତେ ଅଛି ଭାଇ?
ଆଉ ଦିଟା ଦେ।
କେଟା?
ସେଇଟା।
ଏଇଟା?
ସେଇ ସାଇଜଟା ଦେ, ଆଉ ଦିଟା ଦେ।
କେତେ ଅଛି?
ଏଇଟା ଅଛି 800।
800। କେତେ ପିସ୍? 10 ପିସ୍?
10 ପିସ୍।
ପୁରା ହେଭି ଅଛି। ଅଧିକା ସମୟ ବୋଧେ ଅଛି ଆଉ ସେଇଟା।
ଜରି ଗୋଟେ ଦେ।
ଶୁଣ।
ଏଇଟା 30 ସର୍ଟ ଅଛି। କେତେ ଅଛି ଏଇଟା?
କେତେ ରେଟ୍ ଅଛି? ଏଇଟା ନେଇକି ଆସିଯିବ ସେଇ 1100 ଭିତରେ ଆସିଯିବ।
30 ସର୍ଟ ଅଛି ନା?
30 ସର୍ଟ।
କେତେ ଟଙ୍କା ଏଇଟା ଅଛି?
1100 ଭିତରେ ଆସିଯିବ।
1100 ଭିତରେ। ଆଉ ଭାଇ, ଦେଶୀ କ'ଣ? ଦେଶୀ ବମ୍ କ'ଣ?
ଦେଶୀ ଆମର ଏଠି ପୁରା ଏଲାଉ ନାହିଁ, ଟୋଟାଲ ବନ୍ଦ ଅଛି ନା।
ନାହିଁ?
ତିନ ଫୁଟକାଟା ଦେଖ।
ଏଇଟା। ୱାନ୍ 13ଟା ଷ୍ଟଲ୍ ଆଉ 13ଟା 13ଟା ଆଉ ଏଇଟା ବି। ହୁଁ ହୁଁ କାଇଁ ବେ? ଆଗରୁ ଆସିଥିଲେ?
ହଁ।
ଓହୋ, ଇଏ ଭାଇ, କ'ଣ କ'ଣ ଏ ବର୍ଷର ନୂଆ ଅଛି?
ଭାଇ, ନୂଆ ସବୁ ବର୍ଷ ଯାହା ସବୁ ସେଇଆ ହିଁ ଅଛି। ନୂଆ ଭିତରେ ଏଇଟା ଗୋଟେ ବ୍ରାଣ୍ଡ ନ୍ୟୁ ଆଇଟମ୍ ଅଛି, 10 into 10 peacock, ଯୋଉଟା ୟୁଟ୍ୟୁବରେ ମୋଷ୍ଟ ଭାଇରାଲ ଭିଡ଼ିଓ ଚାଲିଛି, ଆପଣ ଦେଖିଥିବେ। ଏଟ୍ ଏ ଟାଇମ୍ 10ଟା ବାହାରୁଛି। ଆଉ 10 ଥର ବାହାରୁଛି। ସେଇଟା ଗୋଟେ। ଆଉ ତାର ଷ୍ଟାର୍ଟିଂ ପ୍ରାଇସ୍ ଅଛି ଏଇଟା ଆମର 3500ରୁ ନେଇକି ତାର ତିନିଟା ଭେରାଇଟି ଅଛି।
ଆଉ
5000 ପର ଆସି ନାହିଁ ଆଜି ଷ୍ଟକ୍ରେ, ରିସେଣ୍ଟଲି ଆଜି ଆସିଛି।
ଆଚ୍ଛା, କ'ଣ ତା ଭିତରେ ଏଇଭଳିଆ ଅଛି?
ନାଇଁ, ନର୍ମାଲ ସର୍ଟ ଆପଣଙ୍କର ସିଧା ଥାଏ। ଏଇ ସର୍ଟଟା କର୍ଭ ହେଇକି ଅଛି, ଯାହାଫଳରେ କି ଆପଣ ଗୋଟେ ହିଁ ପିସ୍।
ଏଇଟା ଗୋଟିଏ ପିସ୍ ତ?
60, 30, 100 ସର୍ଟସ୍ ଦେଖିଥିବେ। ସେଇଭଳିଆ ଏଇଟା 100 ସର୍ଟସ୍, କିନ୍ତୁ ଏହାର ଡାଇମେନସନଟା ଅଲଗା ରହୁଛି, ଏମିତି କର୍ଭ ସେପ୍ରେ ରହୁଛି, ଯାହାଫଳରେ କି ଏଟା ଏଟ୍ ଏ ଟାଇମ୍ 10ଟା ବାହାରିବ। ଗୋଟେ ଏଠି ବାହାରିଲା ଯଦି ଏମିତି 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 ପୁରା।
ଆଚ୍ଛା, ଏମିତି ବାହାରିବ।
ଗୋଟେ ପିକକ୍ ଟାଇପ୍ର ବାହାରିଛି, ସେଇଥିପାଇଁ ତାର ଦେଇଛି ପିକକ୍ ଡାନ୍ସ ନାଁ ଦେଇଛି। ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ।
କାଢ଼ିଲେ ଭଲ ହୁଅନ୍ତା।
କାଢ଼ିଦେବି। ଆଉ ଏଇଟା ବି ଟିକେ କହିଦେଉଛି ଆ ବିଷୟରେ। ଏଇଟା ଗୋଟେ ବହୁତ ଭଲ ଆଇଟମ୍ ଅଛି। ଲାଇକ୍ ଆପଣଙ୍କୁ ଏଇଟାକୁ ଖୋଲିକି ବି ଦେଖେଇ ଦେଉଛି।
ୱାନ୍ ମାରିବ।
ଏଇଟା ଆପଣଙ୍କର ନର୍ମାଲ ଯେମିତିକା ରୁହେ ଝରାପତି, ସେଇଭଳିଆ ଅଛି, କିନ୍ତୁ ଏଠାରେ ଗୋଟେ ପ୍ଲାଷ୍ଟିକ୍ ଷ୍ଟିକ୍ସ ରହୁଛି। ତ ଆପଣ ଏଇଟାକୁ ଧରିଲା ପରେ ଏଇଟା ରୋଟେଟ୍ ହେଉଛି।
ସେ ଜରିଟା ଖୋଲ। ତମେ ମାର, ତମେ ମାର।
ଏଇଟା ଖୋଲିଦେଲେ ଏଇଟା ଏଟ୍ ଏ ଟାଇମ୍ ଲଗେଇବେ। ଜମ୍ପ ଜମ୍ପ କରିବ।
ଏ ଆଇଟମଟା
ସ୍ପ୍ରିଙ୍ଗ ଟାଇପ୍ରେ ଜମ୍ପ ଜମ୍ପ କରିବ।
ମାର୍କେଟରେ ବୁଲିଦେବେ, ବାଲେଶ୍ୱର ବାଣ ମାର୍କେଟରେ କାହାରି ପାଖରେ ଏଇଟା ନା। ଏଇଟା ମୋର ଭାଇ ଚ୍ୟାଲେଞ୍ଜ। ଏଇଟା ଭାଇ ଆପଣ ପୁରା ବାଲେଶ୍ୱର ବାଣ ମାର୍କେଟରେ ଯେତିକି ଷ୍ଟଲ୍ ଅଛି, ସବୁ ଜାଗାରେ ଦେଖିଦେବେ। ଏଇ ଆଇଟମଟା ମେ ବି ମୋ ହିସାବରେ କେହି ରଖିନଥିବେ, କାରଣ ଏଇଟା ବହୁତ ଏକ୍ସପେନ୍ସିଭ୍ ରହୁଛି। ନର୍ମାଲ 100 ସର୍ଟସ୍ ଯେଉଁଠି ଆପଣଙ୍କର ରେଟ୍ ଆସିଯାଉଛି 1500, ସେଇ ଜାଗାରେ ଏଇଟା ମିନିମମ୍ଟା ଆପଣଙ୍କର 3000 ଏବଭ୍ ଆସିଯାଉଛି। କାରଣ ଏହାର ଡାଇମେନସନ୍ ବିଷୟରେ ମୁଁ ଆଉ ଟିକେ ଆଗରୁ କହୁଥିଲି, ଏଇଟା କର୍ଭ ସେପ୍ରେ ରହୁଛି। ଏଟ୍ ଏ ଟାଇମ୍ 10ଟା ବାହାରୁଛି, 10 ଥର ବାହାରୁଛି।
ପୁରା।
ଆଉ ୟାର ୱେଟ୍ ବି ବହୁତ ହେଭି ଅଛି ଭାଇ, ଧରିକି ଜାଣିପାରୁଥିବେ। ମାନେ ନର୍ମାଲି ଗୋଟେ ୱାନ୍, ଏଇଟା ଗୋଟେ 30 ସର୍ଟସ୍, 120 ସର୍ଟସଟା ମ୍ୟାକ୍ସିମମ୍ ଏତିକି ଥାଏ।
ଏଇଟା price?
100 ସର୍ଟସଟା ପର୍ଟିକୁଲାର ଏଇ ଆଇଟମଟାର ପ୍ରାଇସ୍ ଅଛି ଆପଣଙ୍କର 3700।
ଆଉ ୟାର କ'ଣ ତିନିଟା କ୍ୱାଲିଟି?
ୟାର ଆହୁରି ତିନିଟା କ୍ୱାଲିଟି ଅଛି, କାଲି ଆଭେଲେବଲ୍ ହେଇଯିବ।
ଆଉ ଗୋଟେ ଏଇଟା କ'ଣଟା ଗୋଟେ ଅଛି?
ଏଇଟା।
ନର୍ମାଲ ଆଇଟମ୍ ସମସ୍ତଙ୍କ ପାଖରେ ପାଇଯିବେ। ପିକକ୍ ଏଟାକୁ ଏଠି ଫାୟାର ଇୟର ଲେଖା ହେଇଛି। ଏଠି ନିଆଁ ଦେଲା ପରେ ଆପଣଙ୍କର ଏଇଟା 5 ଟାଇପ୍ରେ ପାଇରୋଟା ବାହାରିବ, ପୁରା ସେମ୍ ଫଙ୍କସନ୍ରେ ବାହାରିବ। ଏଇଟା ସବୁ ଷ୍ଟଲ୍ରେ ପାଇଯିବେ। ଏଇଟା 2-3 ବର୍ଷ ଆସିଲାଣି। ଏଇଟା ବହୁତ ଡିମାଣ୍ଡେବଲ୍ ଆଇଟମ୍ ବି ଅଛି, ମାନେ ଏଇଟା ସମସ୍ତେ ରଖନ୍ତି, ସବୁ ଷ୍ଟଲ୍ରେ ଥାଏ, ତାପରେ ବି ସର୍ଟେଜ୍ ପଡ଼େ ଏଇଟା।
ଏଇଟା କେତେ ଟଙ୍କା କ'ଣ ଅଛି?
ଏଇଟା ଆମର ଅଛି 450। ଏଇଟା ଗୋଟେ ଏ ବର୍ଷ ଗୋଟେ ବହୁତ
ରେଟ୍ଟା କ'ଣ?
ରେଟ୍, ଏହାର ରେଟ୍ଟା ଆପଣଙ୍କର ଆସିଯିବ ସାର୍ 230।
ଏଇଟା ସିଙ୍ଗଲ ସଟ୍ ଅଛି?
ନାଇଁ, ସର୍ଟ ନାହିଁ, ଯେଉଁଟା ଆପଣ ସ୍ପାର୍କଲଟା ଦେଖିଥିଲି।
ଜମ୍ପ ଜମ୍ପ।
ଏଟାରେ ଗୋଟେ ଏହାର ଆଉ ଗୋଟେ ବେଷ୍ଟ ୟୁଜେସ୍ ରହୁଛି, ଆପଣ ଏଇଟା ୟୁଜ୍ କରିସାରିଲା ପରେ ବି ସେମ୍ ସ୍ପାର୍କଲରେ ଆପଣ ନର୍ମାଲ ସ୍ପାର୍କଲ ଲଗେଇକି ବି ସେମ୍ ଟାଇପ୍ରେ ୟୁଜ୍ କରିପାରିବେ। ମାନେ ଏଇଟା ଜଳିଲା ମାତ୍ରେ ତ କନସେପ୍ଟ ହେଉଛି ତାକୁ ବ୍ଲିଙ୍କ କରେଇବ, 5ଟା ସ୍ପାର୍କଲ ଏମିତି ଏମିତି ବ୍ଲିଙ୍କ ହେବ। ଏଇ ଭାଇ, ଗୋଟେ ବଡ଼ ବମ୍ ଗୋଟେ ଦେଖେଇଲୁ।
ବୁଲେଇ ଦିଅ ଛାଡ଼ିକି।
ଭାଇ, ବଡ଼ ବମ୍ ନେବେ କି ଆପଣ?
ବୁଲେଇ ଦିଅ। ଏଇଟା ଦେଖ, ଏଇଟା ଦେଖ, ଏଇଟା।
ଏଇଟା ବି ଭାଇ ଗୋଟେ ବହୁତ ଡିମାଣ୍ଡିଂ ଆଉ ବହୁତ ରେୟାର ଆଇଟମ୍ ଅଛି। ଏତେ ବଡ଼ ବମ୍ ମେ ବି ଆଗରୁ କାଳୀପୂଜା ମାର୍କେଟରେ ଆସିଛି କି ନାହିଁ ମୁଁ ସିଓର ନୁହଁ, ବଟ୍ କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅଛି ଆଉ ସାଉଣ୍ଡ ବି ବହୁତ ବଢ଼ିଆ ଅଛି ଆଉ ଲୁକ୍ ବି ୱାଇଜ୍ ବି ବହୁତ ଭଲ ଅଛି ଏଟାର। ତାର ଗେଟଅପ୍ ୱାଇଜ୍ ବି ବହୁତ ଭଲ ଅଛି।
ଏଇଟା କେତେ କ'ଣ ଅଛି?
ଏଇଟା ଆପଣଙ୍କର, ହଁ, ୟାର 10 ପିସେସ୍ର ପ୍ୟାକିଂ ରହୁଛି ଆଉ ଆପଣଙ୍କର ଏଇଟାର ପ୍ରାଇସ୍ ଆସିଯିବ ଆପଣଙ୍କର 350।
350 ଟଙ୍କା।
ଆଜ୍ଞା, ମାନେ ଏଇଟା ହୋଲସେଲ୍ କଥା କହୁଛି। ରିଟେଲ୍ ମାର୍କେଟରେ ଆକ୍ଚୁଆଲି ନର୍ମାଲି କ'ଣ ହୁଏ କି କିଛି ଯେତେବେଳେ ଲେଟ୍ରେ ଲୋକ ଆସନ୍ତି, ଗୋଟେ ସରିବାରେ ଲାଗେ ନା, ରେଟ୍ ବଢ଼ିବା ପାଇଁ ଲାଗେ। ଯଦି କ୍ରାଇସିସ୍ ଆସିବ, ସେମ୍ ଆଇଟମ୍ର ପ୍ରବଳ ଡିମାଣ୍ଡ ହେବ। ଆମେ ବି ଏଠି ଆସିଛୁ ତ ଦୁଇ ପଇସା ଆଶାରେ, ଯେଉଁଟା କ୍ଲିୟର ଫ୍ୟାକ୍ଟ। ଆଜ୍ଞା ସାର୍। ମାଚିସ୍ ଗନ୍ 70 rupees price sir. ଆଜ୍ଞା ସାର୍, ବଡ଼ଟା ବି ଅଛି ସାର୍। ମାଚିସ୍ ଗନ୍ ଦେଖ।
ସେ ଭାଇ ଧରିବେ ତ ମାରିବ।
ଚଷମାଟା ପିନ୍ଧିକି ଫଟୋଟା ଭଲ ଲାଗିବ। ଚଷମାଟା ପିନ୍ଧିକି ଗଲେ ଭଲ ଲାଗିବ।
ସାର୍, ସାଇଜ୍ଟା ବି ଟିକେ ବଡ଼ ଅଛି। ଓନ୍ଲି 70 rupees sir. ଏଇଟା B8 ପାଇଁ ଆସିବେ sir, 70 rupees। Market price 100 above ଅଛି ସାର୍ ଏଇଟା।
ରେଟ୍ କିଛି କମିବନି? ପୁରା ଫିକ୍ସ?
ସାର୍, ମୁଁ ଏଇଟା ଯେଉଁଟା ନର୍ମାଲ ପ୍ରାଇସ୍ କହିଲି, ଆପଣ ଯଦି ଚାହୁଁଛନ୍ତି ବାର୍ଗେନିଂ କରିବା ପାଇଁ 150 ଅଛି ତାହେଲେ ଆଉ।
ଆଗ କାଉଣ୍ଟରରେ ବୁଝିକି ଆସେ, ଯଦି କମ୍ ପାଇଗଲି 10 ଟଙ୍କା କମ୍।
ସିଓର ସାର୍, ସେଇଥିପାଇଁ ତ କାଉଣ୍ଟର ନମ୍ବର ବି ମେନସନ୍ କରୁଛି ନା, B8କୁ ଆସିକି ଟ୍ରାଏଲ୍ କରିକି ଦେଖନ୍ତୁ।
ଏଇଟା ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆବାଜ ଗୋଟେ ଆସିଲା। ଲକ୍ ଛାଡ଼ିଦେଲେ, ଲକ୍ କଲେ। ଆଉ ମାଚିସଟା ଯେତେବେଳେ ପୁରେଇବେ, ଏଇଠି କାଠିଟା ପୁରେଇବେ, ଅଗଟା ଯେମିତି ଏଇଠି ରହିବ, ଜଷ୍ଟ ଟିକେ ବାହାରିକି ରହିବ।
ଏଇଟା ଯୋଉ କାଠି ପୁରା ଯିବ।
ପ୍ରେସ୍ କଲେ
କାଠିଟା କ'ଣ?
ଯୋଉଟା ରେଡ୍ କଲରଟା ଭିତରେ, ହଁ, ଗୋଟାକେ ପୁରେଇବେ।
ଏଇଟା କ'ଣ ଭାଙ୍ଗିକି ପୁରେଇତେ ପଡ଼ିବ ନହେଲେ ଧରିବ? ମାନେ ପଛ ପଟିଆ ପୁରେଇତେ ପଡ଼ିବ। ଆଚ୍ଛା।
ସେ ବାହାରିଯିବ।
ସାର୍, ଆପଣ ପୁରେଇକି ଦେଖୁନାହାନ୍ତି। ସାର୍, ଆପଣ ଟିକେ ପୁରେଇକି ଦେଖୁନାହାନ୍ତି।
ମାନେ କେତେ ଆବାଜ କରୁଛି ଦେଖ।
ଆବାଜ ମାଚିସ୍ ତ ରଖି ଆଲାଉ କରତେ ଦଉନାହାନ୍ତି ନା, ସେଇଥିପାଇଁ।
ଟୋଟାଲି ନାହିଁ ମାର୍କେଟ।
କଲର କୋଟି ଅଛି।
କ'ଣଟା ଗୋଟେ ଅଛି ଏଇଟା?
ଏଇଟା ଆପଣଙ୍କର ଚିହ୍ନା ପଟକ, ଯୋଉଟା ଯେ ଚେନ୍ ବାଲା ନୁହଁ କି? ଚେନ୍। ଏଇଟା ହଉଛି 2K ବାଲା ଅଛି।
2000।
ଆଜ୍ଞା, 2000 ଚେନ୍, ପୁରା ଲମ୍ବା, ଏଇଠୁ ସେ ବାଉଁଶ ତକ ହବ ଲମ୍ବା।
ସିଲ୍ ଅଛି ନା?
ଆଜ୍ଞା।
କେତେ ଟଙ୍କା ଅଛି? 2060 ପ୍ରିଣ୍ଟ ଅଛି।
2060 ତ ପ୍ରିଣ୍ଟ ଅଛି, କିନ୍ତୁ ଆମେ ଏଇଟା ପୁରା 50% ଦଉଛୁ।
1030 ରାଉଣ୍ଡ 1000 ଆଉ।
ଆଜ୍ଞା, ତାର ଆହୁରି ଅଛି।
ଜିଲ୍ଲା ସ୍କୁଲ ଓଲ୍ଡ ଷ୍ଟାଡିୟମ।
ହଁ।
B block.
ହଁ।
Stall number 8।
Stall number 8।
ଏଇଟା କେତେ ଅଛି ପ୍ୟାକେଟଟା?
ତ ଆମର ଏ ଦୁଇଟା ଏ ବି ସରିଲା, ତ ସି ଡି।
ଖାଲି ନର୍ମାଲ ବୁଲେଇବ।
ଏଇଟା ସି ବ୍ଲକ୍ ଅଛି। ତ
ସବୁ ବ୍ଲକରେ 13ଟା ଆଉ।
13 13ଟା ଅଛି ଆଉ।
13 13ଟା ଷ୍ଟଲ୍ ଆଉ।
ଏଇଠି
ମାନେ ଆମର କେତେଟା ବ୍ଲକ ହେଲା? ଏକ, ଦୁଇ, ତିନି, ଚାରି, ଚାରିଟା ବ୍ଲକ।
ସବୁ ଭଲ ସର୍ଟସ୍ ଏସବୁ ଆସିଛି।
ଏଟା କେତେ ସର୍ଟ ଅଛି?
ଏଟା ଅଛି ଥ୍ରୀ ପାଇପ୍ ବାଲା।
ମାନେ ଗୋଟେ ପ୍ୟାକେଟର ତିନିଟା ଅଛି?
ତିନି ପିସ୍।
କେତେ, ସିଙ୍ଗଲ ସର୍ଟ ନା?
ହଁ, ଇଏ ସିଙ୍ଗଲ ସର୍ଟ ବାଲା।
କେତେ ଟଙ୍କା ଆସିବ?
ଇଏ ଆପଣଙ୍କର 350।
ମାନେ ତିନିଟାକୁ?
ତିନିଟାକୁ। ଇଏ ସବୁ ଅଛି ଦୁଇଟିଆ ପାଇପ୍ ବାଲା। ଏ ଯେ ଅଛି, ସେ ଅଛି 60 ସର୍ଟ ବାଲା, ମାନେ 60 ସର୍ଟ ଅଛି। ଏକାଥରେ ଲାଗିଲେ ମଲ୍ଟି କଲର୍ ସବୁ ବାହାରିବ, ସବୁ ଭେରାଇଟି ସର୍ଟ ସବୁ।
ସେ ଲମ୍ବା ଗୁଡ଼ା କ'ଣଟା?
ଏଇଟା ଅଛି ଝରାବତୀ।
ଛରାବତୀ?
ହଁ, 100 CM ବାଲା ପାଇପ୍ ଝରାବତୀ ଅଛି। ଇଏ ଝରାବତୀ ଅଛି।
ଏଇଟା କ'ଣ, ମାନେ ସିଙ୍ଗଲ ନା କ'ଣଟା ଅଛି?
ଆ ଭିତରେ ଅଛି ପାଞ୍ଚ ପିସ୍।
କେତେ ଟଙ୍କା ଅଛି?
ଏଟା 100 CM ବାଲା, ମାନେ ଅଛି ପାଞ୍ଚ ପିସ୍ ଅଛି। ହଁ, ଇଏ ଝରାବତୀ, ୟାର ପ୍ରାଇସ୍ ଅଛି 300 ଟଙ୍କା।
ଏଇଟା କେତେ ପ୍ରାଇସ୍ ଅଛି?
ଇଏ ବି 200 ଟଙ୍କା ପ୍ରାଇସ୍ ଅଛି।
200 ଟଙ୍କା ପ୍ରାଇସ୍, 10 ପିସ୍?
10 ପିସ୍।
ଗୋଟେ ଖୋଲ। ସାଇଜ୍ ବି ବଡ଼ ଅଛି।
ଆଜ୍ଞା।
ଆଉ ଇଏ ଗୁଡ଼ା କେତେ ଅଛି, ଯୋଉ ସ୍କାଏ?
ସ୍କାଏ ଲଣ୍ଠନ, ସେ 20 ଟଙ୍କା ପିସ୍।
20 ଟଙ୍କା ପିସ୍। ଆଉ ଏ ବର୍ଷ ଏକ୍ସଟ୍ରା କ'ଣ ଅଛି ଆପଣଙ୍କର?
ଆଉ ଇଏ ଗୋଟେ ଫ୍ଲାୱାର ବମ୍ ଅଛି। ଇଏ ବମ୍ ଆପଣଙ୍କର ଅନାର ହେଇକି ବ୍ଲାଷ୍ଟ ହେବ। ଆଗେ ଅନାର ହେବ, ତାପରେ ବ୍ଲାଷ୍ଟ ହେବ।
ଟିକେ ଟିକେ ପ୍ରାଇସ୍ କେତେ କ'ଣ ଅଛି?
ଇଏ ଭିତରେ ଅଛି ପାଞ୍ଚ ପିସ୍ ନା 10 ପିସ୍ ଅଛି ଆ ଭିତରେ।
10 ପିସ୍। କେତେ ଟଙ୍କା ପ୍ରାଇସ୍ ଅଛି?
ଏଇଟା 200 ଟଙ୍କା।
ଆଉ ଇଏ ସର୍ଟ ସବୁ କ'ଣ ଅଛି? ଏଇଟା ଯୋଉ ସର୍ଟ କ'ଣ ଅଛି?
ଇଏ ସବୁ ଅଛି, ଏଟା 15 ସର୍ଟ ଅଛି। ଇଏ 15 ସର୍ଟ।
କେତେ ପ୍ରାଇସ୍ ଅଛି?
ଏଇଟା ଆପଣଙ୍କର ହେଉଛି 300 ଟଙ୍କା ପଡ଼ିବ।
300 ଟଙ୍କା। ଏଇଟା ଗୋଟେ କ'ଣ ତାଜମହଲ ଗୋଟେ କ'ଣ ଅଛି?
ସେଟା ଅଛି ଆପଣଙ୍କର ହେଉଛି 10,000 ଚେନ୍। ଏ ଯେ ଚିନା, 10,000 ଚିନା ଲମ୍ବାଇକି ଫକଟ। ଏଟା ଆମର ଷ୍ଟଲ୍ ନମ୍ବର ହେଉଛି 6, ବ୍ଲକ୍ ହେଉଛି ଡି ବ୍ଲକ୍ର 6 ନମ୍ବର ଷ୍ଟଲ୍।